ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ନିଶ୍ଚୟ ମତେ କହିବ, କମେଣ୍ଟ କରିକି କହିବ, ଠିକ ଅଛି। ଆଉ ଆଜି ମୁଁ ସବୁ ଅନ୍ୟ ଅନ୍ୟ ଯାହା ସବୁ ସଫା ହେଇନଥିଲା ନା, ମୁଁ କରିଦଉଛି। ଆଜି ପୁରା କ୍ଲିନ୍ ହେଇଯିବ ପୁରା ଘର। ତ ଏ ମିରରଟା ଆଉ ସେ ଯୋଉ ଟିକେ ଗ୍ଲାସଟା ଅଛି ନା, ସେ ଗ୍ଲାସ କର୍ଣ୍ଣରଟାରେ ମଧ୍ୟ ଗନ୍ଧିଆ ହେଇଯାଏ। ପ୍ରତି 2-3 ଦିନ ଥରେ ନା ସଫା କରିବାକୁ ପଡ଼େ, ଗନ୍ଧିଆ ହେଇଯାଏ। ତ ଏଇଟା ମୋର ଆକ୍ଚୁଆଲି ଗୋଟେ ସପ୍ତାହଟେ ହେଲା ମୁଁ ଆଉ କରିନଥିଲି, ତ ଆଜି କରୁଛି। ଆଉ ବାକି ଯେମିତି ଲାଷ୍ଟ ବ୍ଲଗରେ ଦେଖିଥିବେ, ହବି ସବୁ ଫେନ୍, ଝୁମର ସବୁ ସଫା କରିଦେଇଥିଲେ। ଆଉ ବାକି ସବୁ ତଳର ସବୁ ଯେତିକି ସୋକେସ୍ ମୁଁ ସବୁ ସଫା କରେ। ତ ଏଇଆ କଲା ପରେ ଯିବି ବେଡରୁମକୁ। ମୁଁ ବେଡରୁମରେ ମୋର ଡ୍ରେସିଂ ଟେବୁଲଟା ବି ଗନ୍ଧିଆ ହେଇକିରି ଅଛି, ସେଇଟା ବି ସଫା କରିବି। ତାପରେ ବେଡରୁମର ଯେଉଁ କବର୍ଡ଼ ପାଖରେ ମୋର ସାଇଡ଼ରେ କର୍ଣ୍ଣର ଇଏ ଯାକ ଅଛି, ସେଇଟା ବି ସଫା କରିବି। ତ ଯୋଉରା ଯୋଉରାକ ଗନ୍ଧିଆ ତ ହେଇଯାଏ, ସେଇଟା ସବୁ ସଫା କରିବାକୁ ପଡୁଛି। ଆଉ ହେଲା ଆଜି ମିରରଟା ହେଲେ ଟିକେ ଭଲରେ କୋଲିନ ପକେଇକିରି ଘଷିକି ସଫା କରିଦେଲି। ଆଉ ଟିସୁରେ ଏକା ମୁଁ ସଫା କରେ, ଟିସୁ ନହେଲେ ନ୍ୟୁଜ୍ ପେପର। ଏଥିରେ କାଚ ଜିନିଷ ସଫା କଲେ ନା ସାଇନିଂ ଆସେ, ଭଲ ଲାଗେ ଆଉ ସ୍କ୍ରାଚ୍ ବି ରହେନି। ତ ଆପଣମାନେ ମଧ୍ୟ ଯେଉଁମାନେ ୟୁଜ୍ କରିନଥିବେ କରନ୍ତୁ। ଟିସୁରେ କୋଲିନରେ ପୋଛିଦେବେ ମାନେ ପୁରା କ୍ଲିନ୍ ହେଇଯାଏ ଆଉ ସାଇନିଂ ବି ଆସେ ଆଉ ସ୍କ୍ରାଚ୍ ବି ହୁଏନି। ନ୍ୟୁଜ୍ ପେପର ବି ଆପଣ କରିପାରିବେ। ମୋତେ ଟିସୁ ମାନେ ଇଜି ହେଉଛି, ତ ମୁଁ ଗୋଟେ ଗୋଟେ କାଢ଼ିକିରି କରିଦେଉଛି। ଆଉ ଟିସୁଟାରେ ଆହୁରି ନ୍ୟୁଜ୍ ପେପରଠୁ ନା ଆହୁରି ବହୁତ ଭଲ ସଫା ହୁଏ ଆକ୍ଚୁଆଲି। ତ ସେମିତି ସଫା କରି ସବୁ ଜାଗା ସେଲ୍ଫରେ ଯାହା ଯାହା ଜିନିଷ ଥିଲା ସବୁ ତଳକୁ କାଢ଼ିଦେଲି। ତାପରେ ତାକୁ କୋଲିନ୍ ସ୍ପ୍ରେ କରିଦେଇଥିଲି। ତ ପୋଛି ପୋଛି ପଳେଇବି। ଆଉ ଥରେ ସବୁ ସେ ଯେଉଁ ପାଉଡ଼ର, କ୍ରିମ୍ ଆଉ ପରଫ୍ୟୁମ୍ ସବୁକୁ ଆଉ ଥରେ ଗୋଟେ ଟିସୁରେ ପୋଛି ପୋଛିକି ରଖିବି। ତ ମୁଁ ରଗଡ଼ି ରଗଡ଼ି ପୋଛୁଛି, ଟିକେ ଟିକେ ଚିହ୍ନ ହେଇଯାଏ ନା। ତ ଏଇଆକୁ ପ୍ରାୟ ମୁଁ କ'ଣ ସପ୍ତାହକୁ ଥରେ ହିଁ ପୋଛେ, ଆଉ କେବେ କେମିତି ଦୁଇଥର ବି ପୋଛି ଦିଏ, ମୁଡ୍ ହିସାବରେ ଆଉ ସମୟ ହିସାବରେ। ତ ହେଇଗଲା ପୋଛା ପୋଛି। ଏବେ ମୁଁ ବାସ୍ ଟିସୁରେ ଗୋଟେ ଡ୍ରାଏ ଟିସୁ ନେଇକିରି ସବୁ କ୍ରିମ୍, ପାଉଡ଼ର ଏମିତି ସବୁ ପୋଛା ପୋଛିକି ରଖିଦେବି। ଆଉ ଦେଖନ୍ତୁ, ଏ ପିକ୍ଚରଟା ନା ମୋର ବାହାଘରର 8 ଦିନ ଦିନ ଆମେ ଉଠେଇଥିଲୁ ଅଷ୍ଟମଙ୍ଗଳାରେ ନା। ପ୍ରଥମ ଥର ବାହାରିଲା ପରେ ଅଷ୍ଟମଙ୍ଗଳାରେ ଆମେ ମା ଘରକୁ ଆସୁ। ତ 7 ଦିନ ଦିନ ରାତିରେ ଆସିଥିଲୁ ସନ୍ଧ୍ୟା ଟାଇମଟାରେ। ତ ଏ 8 ଦିନ ଦିନ ବୁଲାବୁଲି କରିବାକୁ ଯାଇଥିଲୁ ହବି ଆଉ ମୁଁ। ତ ଏ ଫଟୋଟା ଉଠା ହେଇଥିଲା ସେ ଟାଇମରେ। ଏମିତିଆର ବହୁତ ଗୁଡ଼ାଏ ଫଟୋ ସୁଟ୍ ହେଇଥିଲା ଆକ୍ଚୁଆଲି। ତ 7-8ଟା ଫଟୋ ଉଠା ହେଇଥିଲା। ଆଉ କେତେବେଳେ ଦେଖେଇବି ସେ ଫଟୋ ଯାକ। ହବି ମୋ ପାଇଁ ମାନେ ଏଙ୍ଗେଜମେଣ୍ଟ ପରେ ନା କେତେ ଗିଫ୍ଟ ନେଇକି ଆସିଥିଲେ, ଗୋଟେ ସୁଟ୍ ବି ଧରିକି ଆସିଥିଲେ। ତ ସେ ଟାଇମରେ ନା ସେ ଦିନ ପିନ୍ଧିକିରି ମଧ୍ୟ ସେଇଟା ବି ଫଟୋ ଉଠେଇଥିଲେ। ବହୁତ ଗୁଡ଼ାଏ ଜିନିଷ ନେଇକି ଯାଇଥିଲି, ଶାଢ଼ୀ ଆଉ ସେ ସୁଟ୍ଟା ତ ପିନ୍ଧିକିରି ସବୁ ଫଟୋ ସୁଟ୍ କରାହେଇଥିଲା। ସେ ସବୁ ଆଲବମରେ ଅଛି, କେତେବେଳେ ହବ ହେଲେ ସେୟାର କରିବି ଆପଣମାନଙ୍କୁ। ଆଉ ପୋଛା ପୋଛି ହେଇକି ସବୁ ସାଇଜ୍ କି ରଖିଦେଲି। ଏଇଟା ମୁଁ ଏମିତି ଯୋଉ ଡେଲି ମାନେ କାଢ଼େ ନା ଚୁଡ଼ି ଯାକ, କେତେଟା ଏଇଠି ରଖିଦେଇଛି, କାରଣ ସବୁ ଯାକ ସେ ଚୁଡ଼ି ବକ୍ସ ଭିତରେ ଜାଗା ହଉନି। ତ ଏମିତି କଭର କରିକି ମୁଁ ଏଇଠି ବି ରଖିଦେଇଛି। ଆଉ ଏଇ ଉପରଟା ବି ପୋଛି ଦେଇ ଟିକେ। ତାପରେ ଏଥିରେ ମୋର ଆମାଜନରୁ ଆସିଥିଲା, ଆଉ ଯୋଉ ମୁଁ ବ୍ରାଣ୍ଡ ସାଙ୍ଗରେ କାମ କରେ ନା, ତ ତାର ସବୁ ପ୍ରଡକ୍ଟ। ଇଏ ଷ୍ଟେମିଆର ଆମଲା, ଭୃଙ୍ଗରାଜ ଆଉ ହିବିସ୍କସ୍, ଏସବୁ ଭଲ ପ୍ରଡକ୍ଟ ଯାକ ସବୁ। ତ ମୋର ହିନ୍ଦୀ ଚ୍ୟାନେଲରେ ଯେଉଁମାନେ ଚାହିଁ ଦେଖିପାରିବେ, ମୁଁ ଆ ବିଷୟରେ ମାନେ ଦେଖେଇଛି, କହିଛି ମଧ୍ୟ କେମିତି ଆପ୍ଲାଏ କରିବେ କ'ଣ। ତ ଦେଖନ୍ତୁ ମୋର ହିନ୍ଦୀ ଚ୍ୟାନେଲ ଯାଇକିରି। ମୋ ହିନ୍ଦୀ ଚ୍ୟାନେଲର ନାଁ ହେଉଛି ରଶ୍ମିତା ବ୍ଲଗର। ମୋର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଅଛି, ଆପଣ ଚେକ୍ କରିପାରିବେ। ଆଉ ଦେଖନ୍ତୁ, ହେଇଗଲା ଡ୍ରେସିଂ ଟେବୁଲ ବି ସାଇଜ୍ ଆଉ ପୁରା ଚିକଣ କରିଦେଲି। ଏବେ ଯିବି ରୋଷେଇ ଘରକୁ। ରୋଷେଇ ଘର ଗୋଟେ ଦିଟା ସେଲ୍ଫ ମାନେ ଅଧା ଅଧି କାଲି କରିଦେଇଥିଲି, ଆଉ ଟିକେ ଅଛି ଯୋଉରାକ ଆଜି ସେ କାଚ ଯାକ ସବୁ ଆଜି ସଫା କରୁଛି। ଆଉ ବାକି ଡଷ୍ଟିଂ ସବୁ ସରିଲାଣି କାମ। ଏବେ ଦିୱାଲି ପାଇଁ ସଜାସଜି ବି ଷ୍ଟାର୍ଟ ହେଇଯିବ ନା, ଆଜିଠୁ ହିଁ ସଜାସଜି ଷ୍ଟାର୍ଟ କରିଦେବି। ତ ଅଲରେଡ଼ି ଅଧା ଅଧି କାମ ସରୁଛି, ମୁଁ କାମ କରୁଛି, ପୁଣି ଏଇଠି ଆଇକି ଭଏସ୍ ଦେଇକିରି ଏ ଭିଡ଼ିଓ ଛାଡ଼ିବି, ତାପରେ ଆଉ ଥରେ କାମ କରିବି, ଏମିତି ସବୁ ଚାଲିଛି। ଆଉ ଠିକ୍ ଅଛି, ଦେଖନ୍ତୁ, ଏଇଟା ବି ମଧ୍ୟ ଟିକେ ମାନେ କିଚେନଟା ନା ଟିକେ ଟିକେ ମୁଁ ସ୍କ୍ରବରରେ ଟିକେ ଘଷିବାକୁ ପଡ଼ୁଛି। ଟିକେ ଟିକେ କେତେବେଳେ କେମିତି ଅଠା ଅଠା ଲାଗେ ନା, ତ ପ୍ରାୟ ଏଇଟା 10 ଦିନ ଥରେ ଏମିତି ଘଷିଦେବେ ମାନେ ସ୍କ୍ରବରରେ ପୁରା ସାଇନିଂ ଆସେ। କୋଲିନ ବି ମାରି ଦେଇଥିଲି, ଆଉ ଗୋଟେ ଥରେ ସ୍କ୍ରବର ଘଷି ଦଉଛି, ତ ପୁରା ମାନେ କାଚ ଜାଗା ନା ଲାଗିବନି ଯେ ପୁରୁଣା ବୋଲି, ପୁରା ଯେତେବେଳେ ବି ଦେଖିବେ ନା ସାଇନିଂ ହବ। ତ ତାପରେ ତାକୁ ଗୋଟେ ଓଦା କପଡ଼ାରେ ପୋଛିଦେବି। ପୋଛି ସାରିଲା ପରେ ଆଉ ଥରେ ଟିକେ ସଜେଇକି ରଖିଦେବି, ଯେମିତି ସଜେଇକି ରଖୁଛି। ଆଉ ତାପରେ ସେମିତି ସେମିତି ପୁରା ଦିୱାଲିର ସଫାସଫି ସରିଲା। ଏବେ ସଜାସଜି ଷ୍ଟାର୍ଟ ହବ, ଯେମିତି କହିଥିଲି ହେଲା। ତାପରେ ଦିୱାଲି ସେଲିବ୍ରେସନ ହବ, ସବୁ ପ୍ରକାର ପୂଜା ନା ଏବେ ମାନେ ଗୋଟେ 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 ପଳଉଛି। ବର୍ଷ ଆରମ୍ଭ ହେଲେ ଦିୱାଲି ହବ, ଦଶହରା ହବ, ସବୁ ଏନ୍ଜୟ କରିବା ବୋଲି କହୁଛେ। ତାପରେ ସବୁ ପୂଜା ଯାକ ସରିଗଲେ ନା ମନଟା ଦୁଃଖ ହେଇ ଆସୁଛି। ତ ହେଇଗଲା ମୋର କିଚେନ୍ ସଫା।
ତାପରେ ମୁଁ ଏବେ ଆଳୁ ପିଆଜର ବାସ୍କେଟ୍ ନା ମୁଁ ସବୁଦିନ ନା ଫ୍ରିଜ୍ ଉପରେ ହିଁ ରଖେ, ଆଉ ସେ ସାଇଡ଼କୁ ରସୁଣ ରଖିଲି। ଆଉ କମ୍ପ୍ଲିଟ୍ ମୋର ପୁରା କିଚେନ୍ ସଫା, ଘର ସଫା। ଆଉ ଏବେ ରାତି ହେଇଗଲାଣି, ତ ଆଜି କହିଲି ଅବି ତମମାନଙ୍କ ପାଇଁ ମୁଁ ଆଜି ବିରିୟାନୀ ଆଣିଦଉଛି, ଖାଅ। ଆଉ ତମମାନେ କିଛି ରୋଷେଇ କରୁନ, ତ ଆମ ତିନି ଜଣ ପାଇଁ ତ ବିରିୟାନୀ ହେଲା, ମାନେ ଖାଇକିରି ଏନ୍ଜୟ କରିଦେଲୁ, କିନ୍ତୁ ହବିଙ୍କ ପାଇଁ କିଛି ବି ଆଣିନାହାନ୍ତି ହବି।
ଆହ, କି ବାସ୍ନା! ପୁରା ଦମ ବିରିୟାନୀ ବସ୍ ସାଙ୍ଗମାନେ, ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା। ଚିକେନ୍ କାହିଁ କେମିତି ଦେଇଛି, ଚିକେନ୍ ବିରିୟାନୀ ସବୁ ଯାକ।
ମୁଁ ତାଙ୍କୁ କହିଲି ତମେ କାହିଁ ଆଣିଲନି ନା? ସେ ଦୋକାନଟା ନା କେବଳ ଚିକେନ୍ ବିରିୟାନୀ, ମଟନ ବିରିୟାନୀ ଆଗ ବନଉଥିଲା, ଚିକେନର ବହୁତ ଭେରାଇଟି ମାନେ ଥିଲା, ତ ମୁଁ ସେଥିପାଇଁ ମୋ ପାଇଁ ଆଉ ଆଣିଲିନି।
ଆଉ ଗୋଟେ ଅଛି, ଭିତରେ ଅଛି। ବାବୁ ପୁରା ବାବୁ ଯାଇଥିଲା ତ, ଇଏ ଦେଖନ୍ତୁ। ଚାଲନ୍ତୁ, ଆଉ ଏଇଟା ହେଲା ମୋର।
ବହୁତ ବହୁତ ମାନେ ଏତେ ମାନେ ଟେଷ୍ଟି ଥିଲା ବିରିୟାନୀଟା, କ'ଣ କରିବି, ମସ୍ତ ଥିଲା। ଆଉ ହବି ତ ଭେଜିଟେରିଆନ, ସେଥିପାଇଁ ସେ ଆଣିଲେନି। ମୁଁ ତାଙ୍କ ପାଇଁ ଘରେ ଏକା ରୋଷେଇ କଲି ପରଟା ଆଉ ଭଜା। ତ ରୁଟି ଖାଇ ବୋଲି କହୁଥିଲେ, ତାପରେ ମୁଁ କହିଲି ନାଇଁ, ପରଟା ବନେଇଦେବି, ତ ପରଟା ବନେଇଥିଲି, ପରଟା ଭଜା ଖାଇଲେ।
ତ ଚାଲନ୍ତୁ ଏନ୍ଜୟ କରିବା ଚିକେନ୍ ବିରିୟାନୀ। ନେ ବାବୁ ନେ। ଖା ଝିଅ, ୟମ୍, ସୁପର ୟମ୍। ଖାଅ, ମୁଁ ପଛେ ଖାଇବି। ହଁ, ଭଲ ହେଇଛି ନା? ଦହି ଆଉ ସାଲାଡ଼ ନଉନୁ ବାବୁ, ସାଲାଡ଼ ନେବୁନୁ? ବାଇଗଣ କରିଦେଇଛି, ହଁ, ବ୍ରିଞ୍ଜଲ କରିଦେଇଛି। କାହିଁ କାଲୁ?
I like brinjal curry.
ହୁଁ, ବ୍ରିଞ୍ଜଲ କରିଦେଇଛି। ନେ।
ମାମା, ମାମା, ମୁଁ ହାତରେ ଖାଇ।
ହଁ, ତୁ ବି ବିରିୟାନୀ ହାତରେ ଖାଇଲେ ହିଁ ମସ୍ତ।
ପିଲାମାନେ ତାଙ୍କର ବିରିୟାନୀକୁ ଏନ୍ଜୟ କରୁଛନ୍ତି। ଆଉ ବିରିୟାନୀ ତ ଅଲ୍ ଟାଇମ୍ ଫେଭରେଟ୍ ଆମର ସମସ୍ତଙ୍କର। ତ ଆପଣମାନେ ଦେଖୁଥିବେ ଯେ କେତେ ଥର ମୁଁ ବିରିୟାନୀ ବନାଏ। ମୋ ପିଲାମାନଙ୍କୁ ଆଉ ମତେ ମଧ୍ୟ ନା ବିରିୟାନୀ ଦିନେ ଛଡା ଦିନେ ଦେଲେ ମଧ୍ୟ ଆମକୁ ଆମେ ଆରାମସେ ଖାଇଦେବୁ। ଆଉ ଝିଅର ଚିକେନ୍ ବିରିୟାନୀ ପସନ୍ଦ, ମଟନ ବିରିୟାନୀ ବହୁତ ପସନ୍ଦ ତାର। ଚିକେନ୍ ବିରିୟାନୀରେ କଣ ନା ସେ ଚିକେନ୍ ପିସ୍ ଏତେ ଖାଏନି, ତାକୁ ଫ୍ଲେଭର ରାଇସ୍ ଟା ଭଲ ଲାଗେ, ଆଉ ଚିକେନ୍ ଗୋଟେ ପିସ୍ ନେଲେ ନବ, ନହେଲେ ନାହିଁ। କିନ୍ତୁ ମଟନ ବିରିୟାନୀ ତାକୁ ବହୁତ ପସନ୍ଦ। ତ ଚିକେନ କବାବ କିମ୍ବା ଚିକେନ ଷ୍ଟାର୍ଟର ଆଇଟମ ତାକୁ ନା ଟିକେ ବେଶୀ ପସନ୍ଦ ତ୍ରିଷାକୁ। ତ ଆଗକୁ ଦେଖନ୍ତୁ କଣ ହଉଛି।
କହିଥିଲି ଆଜି ରୋଷେଇ କରିବନି, ଆଜି ଗୋଟେ ଭଲ ଜିନିଷ ଅଣାହେବ ଡିନରରେ ପିଲାମାନଙ୍କ ପାଇଁ, ତାଙ୍କ ମନ ପସନ୍ଦର ବିରିୟାନୀ। ଆଉ ବିରିୟାନୀ ଅଲ୍ ଟାଇମ୍ ଫେଭରେଟ୍। ଦିନକୁ ତିନିଥର ଦେଲେ ଝିଅ ତ ବିରିୟାନୀ ଖାଇବ ତୁ। ଆଉ ବାବୁ, ତୁ ଥ୍ରୀ ଟାଇମ୍ସ ବିରିୟାନୀ ଖାଇପାରିବୁ ନା? ହଁ, ଟୁ ଟାଇମ୍ ଖାଇପାରିବୁ। ଆଚ୍ଛା, ତୁ three times, four times, okay. ଚାଲ ଖାଅ ଆଉ ବାଇ ବାଇ କରିଦେ, ବାଇ ବାଇ କରିଦେ।
Bye.
Bye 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 କରିଦେବୁ।
If you enjoyed this video, please like, share, comment. And if you're new to this channel, please subscribe. Bye bye.
Bye bye, good night. ବାବୁ ପୁରା ମାନେ ଯେବେ ବେଶୀ ଖୁସି ହୁଏ ନା, ସେ ପୁରା ତାର ନିଜ ଦିଲ ସେରୁ କହିଦିଏ ଯେ ଭିଡ଼ିଓକୁ ଲାଇକ୍ ସେୟାର କରିବ ବୋଲି। ତାକୁ କହିବାକୁ ପଡ଼େନି, ତା ସେ ନିଜେ ନିଜେ କହିଦିଏ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ହବିଙ୍କ ପାଇଁ ଯାଇକି ରୁଟି କରିଦେବି, ଭଜା ତ କରିଦେଇଛି, ରୁଟି କରିଦେବି। ତାପରେ ଆମେ ହବି ରୁଟି ଖାଇବେ, ଭଜା ଖାଇବେ, ମୁଁ ବିରିୟାନୀ ଖାଇକି ଏନ୍ଜୟ କରିବି। ଆଉ ଝିଅ ପାଖକୁ ଲେଗ୍ ପିସ୍ ଆସିଛି।
Please, please. Yeah.
ଓ ଭାଇକି ସେୟାର କରିଦେବା ଲେଗ୍ ପିସ୍ଟା।
ମୋର ଚିକେନ ଦେଇଯିବ ନା?
ତାକୁ ତ ସେମିତି ବି ଚିକେନ୍ ବିରିୟାନୀରେ ପିସ୍ ଏତେ ପସନ୍ଦ ନାହିଁ, ତାକୁ ରାଇସ୍ଟା କି ପସନ୍ଦ। ତ ଭାଇକି ସେୟାର କରିଦେଲା ତ୍ରିଷା ଚିକେନର ଲେଗ୍ ପିସ୍।
ଏଇଟା ଆଜି କ'ଣ ବି କରିପାରିବି।
ଏ ତାକୁ ମସାଜ ଦେବୁ ଆଉ।
ହଁ, ମସାଜ।
ବାବୁ ଚିକେନ୍ ଲେଗ୍ ପିସ୍ ପାଇଁ ଦିଦିର ଆଜି ସବୁ କାମ କରିଦେବ ନାଇଁ? ତ ସାଙ୍ଗମାନେ, ଆଜି ନେକ୍ସଟ ଡେ। ତ ଦେଖନ୍ତୁ, ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି ମୁଁ, କାରଣ କିଛି ସରପ୍ରାଇଜ୍ ଅଛି ଆପଣଙ୍କୁ ମିଳିବ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ।
ଆଉ ଦିୱାଲି ବି ଆସୁଛି। ଯେଉଁ ଡିମାର୍ଟରୁ ଆଣିଥିଲି ବେଡ଼ସିଟ୍, ଗୋଟେ ୟୁଜ୍ କରିଥିଲି ଆଉ ଗୋଟେ ରଖିଥିଲି, ତ ପକେଇଦେଲି। ତ ସାଙ୍ଗମାନେ, ଏବେ ଦେଖେଇବି ମୁଁ କ୍ୟାଣ୍ଟିନ୍ରୁ ଯାହା ଯାହା ସବୁ ଜିନିଷ ଆଣିଛି। ବହୁତ ଦିନ ହେଲାଣି ଦେଖେଇବି ଦେଖେଇବି, ଆଉ ଟାଇମ୍ ହେଉନଥିଲା। ତ ଫାଇନାଲି ଆଜି ଦେଖେଇଦେବି ଯାହା ଯାହା ଜିନିଷ ସବୁ ଆସିଛି। ଏ ବେଗ୍ରେ ଏକା ଅଛି, ଯେମିତି ଆସିଛି ସେମିତି ଏକା ଅଛି। ଆଉ ଏଥିରେ ବହୁତ ଗୁଡ଼ାଏ ଜିନିଷ ୟୁଜ୍ ହେଇଗଲାଣି, ଖାଇବା ଜିନିଷ ବହୁତ ୟୁଜ୍ ହେଇଗଲା। ମ୍ୟାଗି, ଓଟ୍ସ, ଏ ବହୁତ ପ୍ରକାର ଜିନିଷ ଆସିଥିଲା, ସବୁ ସାରା ୟୁଜ୍ ହେଲାଣି। ଆଉ ଏଠି ବି ମୁଁ ଜିନିଷ ରଖେ, କ୍ୟାଣ୍ଟିନ୍ ଜିନିଷ ହିଁ। ତ ଆଉ ଜାଗା ନାହିଁ, ପୁରା ଭର୍ତ୍ତି ହେଇକିରି ଅଛି। ଏ ସାଇଡ଼୍ରେ, ଏ ସାଇଡ଼୍ରେ ସବୁ ଆଗ ମାସରେ ସବୁ ଯାହା ଆଣା ହେଇଥିଲା ନା, ସେ ସବୁ ଜିନିଷ ଅଛି। ଆଉ ଏବେ ଏସବୁ ଜିନିଷ ଦେଖିବି କ'ଣ କ'ଣ ଆଣିଛି। ତ ମୋ ବେଡ଼୍ ସାଇଡ଼୍ର ଟେବୁଲକୁ ମୁଁ ଏମିତି ରଖିଛି, ବେଡ଼୍ ଲାଇଟ୍ ଆଉ ମୋର ଗରମ ପାଣି ଆଉ ହବିଙ୍କର ଥଣ୍ଡା ପାଣି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ମୋ ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ କରି କହିବ। ଆଉ କାଲି ପରଠୁ ଆଉ କିଛି ସୁଟ୍ କରିନଥିଲି। ଯେମିତି କାଲି ରାତିରେ ଚିକେନ୍ ବିରିୟାନୀ ଆଣିଥିଲେ ହବି, ତ ସବୁ ଖାଇଲୁ। ଆଉ ହବିଙ୍କ ପାଇଁ କୁନ୍ଦୁରୁ ଆଳୁ ଫ୍ରାଏ ଆଉ ରୁଟି କରିଥିଲି। ଖାଇଲା ପରେ ଆଉ ଟିକେ ମାନେ ଏମିତି ଗପସପ କଲୁ, କାରଣ ତ୍ରିଷାର ଚାଲିଛି ଏବେ ଦୀପାବଳି ଛୁଟି। ଆଉ ଗୋଟେ ଭଲ ନ୍ୟୁଜ୍ଟେ ବି ଅଛି, ସବୁ ଠିକ୍ଠାକ୍ ହେଇଛି। ଗୋଟେ ହାଉସ୍ ହେଲ୍ପର୍ ନା ଠିକ୍ ହେଇଯାଇଛି। ଦୀପାବଳି ଆଗରୁ ନା ସବୁ ମାନେ ଗୋଟେ ଗୋଟେ ଭଲ ଭଲ ମୋର ମାନେ ଜିନିଷ ହେଇ ଆସୁଛି। ଆଉ କାଲିକି ଗୋଟେ ମସ୍ତ ବଡ଼ ସରପ୍ରାଇଜ୍ ବି ଅଛି, ବହୁତ ବଡ଼ ସରପ୍ରାଇଜ୍। ଆପଣମାନଙ୍କୁ ଗଲେ ବହୁତ ଭଲ ଲାଗିବ। ହେଲେ କାଲି ଏକା କହିବି, ଆଜି କହିବି ନା, କାଲିର ବ୍ଲଗ୍ରେ ଏକା ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏବେ ଦେଖେଇବି ଯେଉଁ ମୁଁ ଆଣିଥିଲି କ୍ୟାଣ୍ଟିନ୍ରୁ। ମୁଁ ନାହିଁ, ହବି ଯାଇକିରି ଆଣିଥିଲେ। ମାନେ ମୁଁ ତାଙ୍କୁ କହିଥିଲି କି ବହୁତ ଜିନିଷ ଅଛି, କିଛି ଆଣିବନି, ଏମିତି ଖାଲି ଯେଉଁ ମ୍ୟାଗି ଟିକେ, ଓଟ୍ସ ଟିକେ ଦରକାର ପଡ଼େ, ଓଟ୍ସ ଟିକେ, ଏମିତି ଡେଟଲ୍ ଟିକେ, ହ୍ୟାଣ୍ଡ ୱାଶ୍ ଟିକେ, ଏମିତି କ'ଣ ଧରିକି ଆସିବ। ସିଏ ଅଦରେ ସବୁ ନିଏ, ସିଏ ସବୁ ଧରିକି ପଳେଇ ଆସୁଛନ୍ତି। ଆଉ ମୋର ଦେଖିଲେ ଯେମିତି ମୋର ଅଲରେଡ଼ି ଏତେ ଜିନିଷ ଅଛି ଯେ ଆଉ ରଖିବାକୁ ଜାଗା ନାହିଁ। ଆଉ ଥରେ ଏତେ ବଡ଼ ବ୍ୟାଗ୍ରେ ଆଣିଛନ୍ତି ଆଉ ଟୋଷ୍ଟର ବି ଗୋଟେ ନେଇକିରି ଆସିଛନ୍ତି। ବାପା ଝିଅ କେତେବେଳେ କଥା ହେଇଛନ୍ତି ମୁଁ ବି ଜାଣିନି। ସିଏ ଦେଖିକି କହିଛି ଯେ କେତେବେଳେ ବାପା ଆଉ ଆଣିବ ମାନେ ଗୋଟିଏ ମୋ ମାନେ ନିଜେ ନିଜେ ଯେମିତି ବନେଇକି ଖାଇପାରିବି ସକାଳୁ ସକାଳୁ ନା, ମୁଁ ମାନେ ଏଗ୍ ଫ୍ରାଏ ଆଉ ବାବୁ ପାଇଁ ସନି ସାଇଡ଼୍ ଅଫ୍ ଏଗ୍, ଆଉ ମୁଁ ନିଜେ ସେ ଟୋଷ୍ଟ କରି ଖାଇ। ତ ସେଥିପାଇଁ ଝିଅ ହବିଙ୍କି କହିଥିଲା ଆଣିବ ବୋଲି, ତ ବାପା ମଧ୍ୟ ତା କଥା ଶୁଣିକିରି, ଝିଅ କଥା ଶୁଣିକିରି ଆଣିଦେଇଛନ୍ତି ତା ପାଇଁ ଏଇଟା ଟୋଷ୍ଟର। ହଉ ଦୀପାବଳି ଗିଫ୍ଟ ଏଇଟା, ଏ ବର୍ଷର ଝିଅର ଦୀପାବଳି ଗିଫ୍ଟ। ତ କେମିତି କ'ଣ ପ୍ରାଇସ୍ ବି ପଡ଼େ, ମାନେ MRP, ଆଉ ଆମ କ୍ୟାଣ୍ଟିନରେ କେତିକି ଅଫର୍ ମିଳେ ଆମର ଏକ୍ସ ସର୍ଭିସମ୍ୟାନକୁ କିମ୍ବା ଯେଉଁମାନେ ଜବ୍ ଡିଫେନ୍ସ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ କ୍ୟାଣ୍ଟିନ୍ ଫେସିଲିଟି ରହେ, ବହୁତ ଭଲ ଡିସକାଉଣ୍ଟ ମିଳେ। ତ ପ୍ରାୟ ସେଥିପାଇଁ ନା ମୁଁ ସବୁ ଜିନିଷ କ୍ୟାଣ୍ଟିନ୍ରୁ ହିଁ ମୋର ଆସେ। ଆଉ ଡିମାର୍ଟ ମଲ୍ ତ ଯାଏ, ସେଇଠି ବି ଉଠେଇ ନିଏ କ'ଣ କ'ଣ ମନ ପାଇଲେ। କିନ୍ତୁ ପ୍ରାୟ ଗ୍ରସରୀ ଆସେ ଡିମାର୍ଟ, ନହେଲେ ସ୍ପାରୁ, କେବେ ଦୋକାନରୁ ବି, ସୁପର ମାର୍କେଟରୁ ବି, ଯେତେବେଳେ ଯୋଉଟା ଇଚ୍ଛା ହେଲା। ଏମିତି କିଛି ଫିକ୍ସ ନଥାଏ ଯେ ଏଇ ମାସରେ ଏଇଠି ଏମିତି ଏକା ଆସିବ ବୋଲି। ତ ଯେଉଁ ମାସରେ ଯେମିତି କନଭିନିଏଣ୍ଟ ଲାଗେ, ସେ ମାସରେ ସେମିତି ଜିନିଷ ସେଇଠୁ ଆସେ। ଆଉ ହେଲା ତ ଯେମିତି ଆମର ଓଡ଼ିଶାରେ ଆମେ ଉତ୍କଳ ଦିବସ ଏପ୍ରିଲ 1ରେ ମନାଉ, ତ ସେମିତି କର୍ଣ୍ଣାଟକରେ ଆଜି ନଭେମ୍ବର 1ରେ ମନାନ୍ତି କର୍ଣ୍ଣାଟକା ରାଜ୍ୟ ଉତ୍ସବ। ସେଥିପାଇଁ ଆଜି ହବିଙ୍କର ଛୁଟି। ତ ଯେହେତୁ ହବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ଆପଣମାନେ ବହୁତ ଜଣ ପଚାରୁଛନ୍ତି ଯେ ହବି କି ଜବ୍ କରନ୍ତି ବୋଲି। ହବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ଆଉ କେଉଁ ଡିପାର୍ଟମେଣ୍ଟରେ ସେଇଟା ଟିକେ ସୋସିଆଲ ମିଡ଼ିଆରେ ମୁଁ କହିପାରିବିନି, ହବିଙ୍କର ଇଏ ରହେ। ତ ଯେଉଁଟା ଯେଉଁଟା ମୁଁ ସେୟାର କରିପାରିବି ମୁଁ କରିଛି ଫ୍ରେଣ୍ଡ, ଆଉ ଯେଉଁଟା କରିପାରିବିନି ସେଇଟା କରିପାରିବି। ତ ଏଥିରୁ ନା ବହୁତ ଜିନିଷ ୟୁଜ୍ ହେଇଗଲାଣି। ଯେମିତି କହିଥିଲି ଖାଇବା ଜିନିଷ ନା, ବିସ୍କେଟ୍ ଆସିଥିଲା, ତାପରେ ପିଲାମାନଙ୍କ ପାଇଁ ୱେଫର୍ସ ଆସିଥିଲା, ଆଉ ଓଟ୍ସ, ମ୍ୟାଗି ଏସବୁ ସରିଗଲାଣି। ଆଉ ଯାହା ଯାହା ଅଛି ଏଥିରେ ମୁଁ କହିବି। ପ୍ରିଲ୍ ଏଇଟା ଏଭ୍ରି ମନ୍ଥ ଆସେ, ଏଇଟା ଦରକାର ପଡ଼େ ମୋର। ଆମିଷ ବାସନ ଯେତେବେଳେ ମାଜେ ନା, ମୁଁ ପ୍ରିଲ୍ରେ ମାଜେ, ବା ଥରେ ସାବୁନରେ ମାଜିଦିଏ, ତାପରେ ପ୍ରିଲ୍ରେ ମାଜେ। ତ ପ୍ରିଲ୍ର MRP ହେଉଛି 45 ଟଙ୍କା, କିନ୍ତୁ ଆମକୁ କ୍ୟାଣ୍ଟିନ୍ରେ ଡିସକାଉଣ୍ଟ ଯାଇକି ପଡ଼ୁଛି 30 ଟଙ୍କା 5 ପଇସା। ଏ କୋଲିଣ୍ଡାର MRP ହେଉଛି 93 ଟଙ୍କା, ତ ଆମକୁ ପଡ଼ିଛି ଏଇଟା କ୍ୟାଣ୍ଟିନ୍ରେ 53 ଟଙ୍କା ହେଲା। ତାପରେ life boy hand wash, life boy hand ୱାଶ୍ଟା କୁଆଡ଼େ ଗଲା? ଲାଇଫ୍ ବୟ ହ୍ୟାଣ୍ଡ ୱାଶ୍ଟା ବି ୟୁଜ୍ କେତେ ହ୍ୟାଣ୍ଡ ୱାଶ୍ଟା ଅଣା ହେଇଥାଉଛି। ତ ଲାଇଫ୍ ବୟ ହ୍ୟାଣ୍ଡ ୱାଶ୍ର MRP ହେଉଛି, ଏଇଟା ଡେଟଲ୍ ତ ଲାଇଫ୍ ବୟ ବୋଲି କ'ଣ କହୁଛି, ଲାଇଫ୍ ବୟଟା ବୋଧେ, ହଁ, ଏଇଟା ଲାଇଫ୍ ବୟ। ତ ଇଏ ହେଉଛି ଲାଇଫ୍ ବୟ ହ୍ୟାଣ୍ଡ ୱାଶ୍, ଆର MRP ହେଉଛି 58 ଟଙ୍କା, ଆଉ ଏଠି ପଡ଼ିଛି ଆମକୁ କ୍ୟାଣ୍ଟିନ୍ରେ 36 ଟଙ୍କା। ପ୍ରିୟା ଟମାଟୋ ପିକଲ୍, ଇଏ ହେଲା ପ୍ରିୟା ଟମାଟୋ ପିକର। ଏଇଟା ୟୁଜ୍ ବି ହେଲାଣି, ତ ମୁଁ କହିଦେଉଛି ଆପଣମାନଙ୍କୁ ଖାଲି। 90 ଟଙ୍କା ଆର MRP, ଆଉ କ୍ୟାଣ୍ଟିନରେ ପଡ଼ିଛି ଏଇଟା 34 ଟଙ୍କା। ଏଇଟା ବଢ଼ିଆ ଅଫର୍। ଆପଣଙ୍କର ଫୋନ୍ ଆସିଲାଣି, ସେ ଉଠି ପଡ଼ିଗଲାଣି, ଉଠେଇବାକୁ ପଡ଼ିବନି, ଭଲ ହେବ। ତାପରେ ହେଲା ଷ୍ଟେ ଫ୍ରି ସିକ୍ୟୁର ଡ୍ରାଏ। ଏଇଟାର MRP 32 ଟଙ୍କା, ତ କ୍ୟାଣ୍ଟିନରେ ପଡ଼େ ଏଇଟା 15 ଟଙ୍କା। ଗୁଡୁ ଉଠି ପଡ଼ିଲ, ଫୋନ୍ ଆସିଲା। ଇଏ ସେ ଓଟ୍ସ ଜାଣିଛୁ ନା, ଯୋଉ ଖଣ୍ଡିଆ ଡବାଟାରେ, ଖଣ୍ଡିଆ ଡବାଟା ନାହିଁ, ଡବାଟାରେ ଯୋଉ ଅଧା ପ୍ୟାକେଟଟା ନାହିଁ, ଆନ୍ଦ।
ଓକେ।
ଏଇଟାର ରେଟ୍ କେତେ? MRP ହେଉଛି ଏଇଟାର 77 ରୁପିସ୍, ତ ନେଇଛି ଏଇଟା 56 ରୁପିସ୍ ହେଲା, 56 ଟଙ୍କା।
କ'ଣ ଦୋକାନ ଖୋଲିଲ କି?
ଦୋକାନ ଖୋଲି ତମେ ହେଇଯାଇଥିଲା। ଆସ ତ ହବି ଆସୁଛନ୍ତି, ଟୋପି ଟିକେ ସାଇଜ୍ କରିକି, ଟୋପି ପିନ୍ଧି ଥଣ୍ଡା ପଡ଼ିଗଲାଣି ନା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି। ଆଉ ଇଏ ରହିଲେ ମୋର ଟୋପି।
ଏଇଠି ରଶ୍ମିର ଦୋକାନ, ଆଜି ରଶ୍ମି ଦୋକାନ ଖୋଲିଛନ୍ତି।
ଦୋକାନ ଖୋଲିଛି, ଯିଏ ଯିଏ ନବ ଜଲ୍ଦି ଆସ। ଯେତିକି ଡିସକାଉଣ୍ଟ ମିଳୁଛି ତାର ଆହୁରି ଅଧା ଡିସକାଉଣ୍ଟରେ ମୁଁ ଦେଇଦେବି ହେଲା। ତ ଭଲ ହେଲା ହବି ପଳେଇ ଆସିଲେ। ଏ ମୁଁ ତମକୁ ହଁ, ତମେ ଡାକି ଡାକି ଦିଅ, ମୁଁ କହିଦେଇ ଦିଅ।
ମୁଁ
ଠିକ ଟାଇମରେ ଗୋଟେ ମାନେ ଫୋନଟା ଆଇଲା। କିଏ ସେ ଫୋନଟା କରିଥିଲା? ତାକୁ ଧନ୍ୟବାଦ।
ଆଡଭର୍ଟାଇଜ ବାଲା।
ଆଡଭର୍ଟାଇଜ ବାଲା ଭଲ ଟାଇମରେ ଆଜି ଭିଡ଼ିଓ କଲ୍ ବାଲା। ଏ ମାସ ଚାର୍ଜ କରୁନ କି ଆହୁରି? 1 ତାରିଖ ହେଲେ ସବୁ ତାକୁ ଡାକି ହଉ ଫୋନ କରିକିରି ହେଲା, ମୋର ମୋବାଇଲ ଚାର୍ଜ କର, ଫୋନରେ ପଇସା ନାହିଁ ମୋର।
କୋଉ ପର୍ଯ୍ୟନ୍ତ ଯାଇଛ?
କଣ ଯାଇ ଏଇ ଯାଇ ଯିବ।
ଉଜାଲା ଟେକ୍ନୋ ବ୍ରାଇଟ୍ ଡିଟରଜେଣ୍ଟ ପାଉଡର।
ଇଏ ରହିଲା।
118 ଟଙ୍କା।
118 ଟଙ୍କା। MRP ଟା କେତେ ଆର? କୋଉଠି ଲେଖିଛି MRP ଯାକ? 160 ଟଙ୍କା। ତ 118 ଟଙ୍କା ପଡ଼ିଲା ଉଜାଲା। ଆଉ ଗୋଟେ ଆଣା ହେଇଥିଲା, ସେଇଟା ଖୋଲା ହେଇଛି। କ'ଣ ସେଇଟା? ସର୍ଫ ଏକ୍ସଲ, ସେଇଟା ଖୋଲା ହେଇଯାଇଛି। ସର୍ଫ ଏସବୁ କ'ଣ ନା ସରିଯାଉ ଜଲ୍ଦି ଜଲ୍ଦି, ତ ୟୁଜ୍ ହେଇଯାଇଛି। ଏଇ ସାମ୍ପୁଟା ଏ ମାସରେ ଆଣା ହେଇନି ଆରଟା ମତେ।
ଦେଖିବା।
ନାଇଁ, ଝିଅ ଏପଟ ସେପଟ କରିଛି, ରଖିବା ପାଇଁ ମତେ କାଢି ଦେଇଛି, ଜାଗା ହେଇନଥିବ। ଏଇଟା ଆଣା ହେଇଥିଲା ଆର ମାସରେ ନା ତାର ମାସରେ ଆଣା ହେଇଥିଲା? ଆର ମାସରେ ଆଣା ହେଇଥିଲା ଏଇଟା।
ସଫଲା ଓଟ୍ସ ମସଲା।
ହଁ, ସେଇଟା ଯୋଉ ମାଳଟା ଆଣା ହେଇଥିଲା, ଛୋଟ ଛୋଟ ପକେଟ ଯାକ, ସେ ସବୁ ସରିଲା। ମୁଁ ଯେତେବେଳେ ହଁ, ସେ ସବୁ ସରିଲାଣି, କିଛି ନାହିଁ ପାଉଚ ପକେଟ ଯାକ।
ଆଉ ସଫଲା ଓଟ୍ସ କ୍ଲାସିକ। ସେ ସବୁ ସାନ ଛୋଟ ଛୋଟ
ଛୋଟ ଛୋଟ ଯାକ। ବଢିଆ ମାଳଟେ ଆଣିଥିଲେ। ଯେତେବେଳେ ଆମକୁ ଜ୍ୱର ହେଲା ନା ସାଙ୍ଗମାନେ, ସେତେବେଳେ ହବିଙ୍କୁ ଏତେ ହେଲ୍ପ ହେଲା ସେଇଟାକ ସବୁ ଆଣିକିରି।
ଚିତ୍ରଗୁପ୍ତ, ତାପରେ ପଢ।
ତାପରେ ପଢନ୍ତୁ ଚିତ୍ରଗୁପ୍ତ ନମ୍ବର କାର ଆଇବ।
ତ କୋଉଠି ଥିଲା ଆମେ?
ଟାଇଡ୍ ପାଖରେ ଥିଲେ।
ହଁ, ଟାଇଡ୍। ହଁ, ତାପରେ ଆଣ୍ଟି ହେୟାର ଫଲ୍ ସାମ୍ପୁ।
କୋଉଟା? ଏଇଟା ନା?
ଆଣ୍ଟି ହିମାଳୟ।
ହିମାଳୟ ନା? ହଁ, ଏଇଟା ଆଣା ହେଇଛି ଏଥର। ହିମାଳୟ ସାଙ୍ଗରେ ଗୋଟେ ସାବୁନଟେ ଫ୍ରି ଦେଇଛି ହେଲା ହିମାଳୟ।
157 ଟଙ୍କା 68 ପଇସା।
ଆଚ୍ଛା, ଏଇଟା ନେଇଛି, ଆର MRP ଟା 230 ଟଙ୍କା।
230 ଟଙ୍କା, 157 ଟଙ୍କା।
ଭଲ ଅଫର ରହିଛି। ସାମ୍ପୁ ସାବୁନରେ ତ ଭଲ ଅଫର ରହେ ହେଲା। ତାପରେ ଜଲ୍ଦି କୁହ।
ତାପରେ କୋଲଗେଟ୍ ଟୁଥ ପାଉଡର।
ହଁ, ଏଇଟା ଗୋଟେ କି ଧରି ତମେ ଆସିଛ ଆଁ?
ଏଇଟା ବାବୁ ପାଇଁ ଆଣିଛି କହିବା ପାଇଁ।
ବାବୁ ତା ମାନେ ଜନ୍ମରେ କେବେ ଦେଖିନଥିଲା।
ତମେ ଦେଖିଛ ତ?
ହଁ, ମୁଁ ଦେଖିଛି। ଆମର ଘରେ ମୋ ପିଲା ଏଇଟା ଏଇଟା ଆସେ।
Favorite ନା?
ଏଇଟା ଆସେ। ଆଉ ଗୋଟେ ଯୋଉ ତାର ଯୋଉ ଏବେ ଯେମିତି ଡାବର ଲାଲ ଆସିଲା ପେଷ୍ଟ ଟା ଏବେ ଆସିଲା ନା?
ଡାବର ଲାଲର। ଡାବର ଲାଲର ଲାଲ ବାଲା ଡବା, ଲମ୍ବା ଗୋଲ ବାଲା।
ତାର ଫ୍ଲେଭର ମାତ୍ରେ ଡାବର ଲାଲ ପେଷ୍ଟ ସେଇଟା ଲଗେଇଦେଲେ ପୁରା ଝାଇଁ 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 ତଳ କଣ ହବ ଗୋଟେ ଜାଗା ନାହିଁ, କଣ ଲାଗିବନି, ଘଷି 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 ଘଷି।
Paste ନାହିଁ। ଝାଇଁ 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 ଝାଇଁ।
ଆଉ ଏଇଟା ଆମ ବାବା ବି ଆଣନ୍ତି, ମୋ ଆଈ ଘରେ ବି ଏଇଟା ୟୁଜ୍ ହୁଏ। ମୋର ମନ ଏଇଟା ମୁଁ ଦେଖିଲେ କିନ୍ତୁ ଡାବଟା ନା ଆମ ଘରେ ବି ୟୁଜ୍ ହୁଏ, କିନ୍ତୁ ବେଶୀ ପେଷ୍ଟ ଫେଷ୍ଟ ୟୁଜ୍ ହୁଏ। ମୋ ଆଈ ଘରକୁ ଯେବେ ଯିବି ନା, ଏଇଟାର ଗୋଟେ ଏଇ ଡାବଟା ଥିବ, ଆଉ ସେ ଯୋଉ ଆର ଯୋଉ ରେଡ୍ ରେଡ୍ ଆସେ, ସେଇଟା ଡାବର ଲାଲ ନା କୋଲଗେଟ୍ ର ଥିଲା, ଭୁଲିଗଲି।
କୋଉଟା?
ସେଇଟା ଯୋଉ ଲାଲ ଡାବର ଲାଲ ବୋଲି ଥିଲା ନା?
ଡାବର ଲାଲ, ଡାବର ଲାଲ।
ସେଇଟା। ହଁ, ସେ ଡାବଟା ତ ଆଈ କହିବେ ଏଇଟା ଘଷେ ନା, ସେଇଟା ହେଲେ ଘଷେ। ମୋର ପୁରା ମନ ଅଛି ପୁରା।
ଏଇଟା ମିଠା, ସେଟା ରାଗ ନାଇଁ?
ହଁ, ସେ ଦାନ୍ତ ପାଇଁ ଭଲ ବୋଲି ଆଈ କହିବାର।
ଏଇଟା ଭଲ ନାହିଁ ତାହେଲେ, କୋଲଗେଟ୍ ଭଲ ନାହିଁ?
ଭଲ ଭଲ, କୋଲଗେଟ୍ ଭଲ, ନିନ୍ଦା କାହିଁ କରିବି, ଭଲ ଯେ ସେଟା ଟିକେ ଆଉ ଟିକେ କଣ ଥିବ ଆଉ କହୁଛନ୍ତି। ଆଉ ହେଲେ ମୁଁ କଣ କରେ, ଆଇଁଥିରୁ ଅଧା ନେବି, ତାଇଁଥିରୁ ଅଧା ନେବି, ନେଇକିରି ଏମିତି ମିକ୍ସ କରିକି ଘଷିବାର। ତ କେତେ ବର୍ଷ ପରେ ନା ପିଲା ଦିନର କଥା ପୁରା ମନେ ପଡିଗଲା ଏଇଟା ଦେଖିକିରି। କୋଲଗେଟ୍ ଟୁଥ୍ ପାଉଡର, ଟୁଥପେଷ୍ଟ ନାହିଁ, ଟୁଥ୍ ପାଉଡର ହେଲା।
Tooth powder।
ତ ମୋ ବାବୁ, ମୋ ଝିଅ ମଧ୍ୟ, ତ୍ରିଷା ମଧ୍ୟ କେବେ ଦେଖିନି, ସେ ଜନ୍ମ ପଟରୁ କିଏ ଦେଖିନାହାନ୍ତି, ପ୍ରଥମ ଥର ପାଇଁ ଏଇଟା ଦେଖିବେ ଆଉ ଘଷିବେ।
ବାହାରେ ମିଳୁନି ନା?
ହଁ, ବାହାରେ ମିଳୁଥିବ ବା, ସୁପର ମାର୍କେଟରେ, ମଲରେ ମିଳୁଥିବ।
ମିଳୁଥିବ, ଆଉ ଫାଷ୍ଟ ମୁଭିଂ ନାହିଁ। ଆଉ 47 ରୁପି 56 ପଇସା।
47 ଟଙ୍କା।
ତଳେ ଦେଖ।
ଆଚ୍ଛା, ଏଇଠି ଲେଖା ହେଇଛି 83 ରୁପିସ୍ ଏଇଟା। ତାପରେ କଣ?
ଷ୍ଟିଲ୍ ସ୍କ୍ରବର।
ଷ୍ଟିଲ୍ ସ୍କ୍ରବର କୁଆଡ଼େ? ଏଇଠି ଆଖି ଆଗରେ ପଡୁଥିଲା, କୁଆଡ଼େ ପଡିଲା? ଲୁଚି ଲୁଚି ଗଲା ଲୋ, ଏବେ ଥିଲା ଏଇଠି।
ଘୋଡ଼େଇ ଦେଇଥିବ।
ଏଇଟା ସ୍କ୍ରବରଟା, ଏଇଟା 10 ଟଙ୍କା ହଉଥିବ ବୋଧେ ଏଇଟା।
12 ଟଙ୍କା 41 ପଇସା ଅଛି।
ଏଇଟା 20 ଟଙ୍କା ଲେଖା ହେଇଛି। ଆଚ୍ଛା, ଏଠି ବଡ଼ଟା।
20 ଟଙ୍କା।
ଏଠି ବଡ଼ଟା ତ 20 ଟଙ୍କା, 10 ଟଙ୍କା ଟିକେ ଛୋଟ ଛୋଟ।
ତାପରେ ଅଛି ଟୁଥ ବ୍ରଶ କୋଲଗେଟ୍।
ମୁଁ ଗୋଟେ ୟୁଜ୍ କରିଛି। ମୁଁ ଗୋଟେ, ବାବୁ ଗୋଟେ, ତ୍ରିଷା ଗୋଟେ, ତିନିଟା ଚାରିଟା ଆଣିଥିଲି।
ଜିగ్ ଜାగ్, ଜିగ్ ଜାగ్।
ଜିଗଜାଗ ହେଲା ଏଇଟା। ତାପରେ ଏଇଟା କେତେ ଟଙ୍କା?
12 ଟଙ୍କା।
12 ଟଙ୍କା। 30 ଟଙ୍କାକୁ 12 ଟଙ୍କା, ବଢ଼ିଆ ହେଇଛି।
ହେଙ୍କୋ।
ହେଙ୍କୋ ସାବୁନ ନା?
Detergent cake.
Cake.
17 rupees.
ଏଇଟା 17 ଟଙ୍କା। ଏଇଟା 25 ଟଙ୍କା, 17 ଟଙ୍କା। ଏଇଟା ଲୁଗା ସଫା କରିବାର ସାବୁନ। ତାପରେ
ଓକେ, ତାପରେ ହମାମ ସୋପ୍।
ହମାମ ସୋପ୍, ହମାମ ସୋପଟା ବୋଧେ କଡ଼ା ହେଇଛି।
ହମାମ ସୋପ୍।
କଡ଼ା ହେଇଯାଇଛି।
ସେଠି ଦେଖିଲ, ସେ ତଳେ ଅଛି କି?
ହମାମ ନାଇଁ, ହମାମ ସୋପ୍ ଯା କେତେଟା ଝିଅ ସେକେଣ୍ଡ ରଖିବି, ସେକେଣ୍ଡ ସେକେଣ୍ଡ କରୁଛି। ତ ସାବୁନ ଯାକ ବୋଧେ କାଢି ଦେଇଛି ଝିଅ, ସାବୁନ ଯାକ ବେଶୀ ନାହିଁ। ଲକ୍ସ ସାବୁନ ଅଛି। ହମାମଟା କେତେ ଟଙ୍କା ଥିଲା?
ହମାମଟା ଥିଲା 36 ଟଙ୍କା।
36 ଟଙ୍କା। ତ 50 ଟଙ୍କା କେତେ ଟଙ୍କା ହେଇଥିବ ସାବୁନଟା ବୋଧେ। ଏଇଟା ଲକ୍ସ ସାବୁନଟା 54 ଟଙ୍କା। କେତେ ଟଙ୍କା ଦେଇଛି?
ଲକ୍ସ ନା? ଲକ୍ସଟା ହଉଛି ଆଗର 150 ଗ୍ରାମ କି ଦେଖିଲ?
ହଁ।
28 ରୁପିସ୍।
28 ରୁପିସ୍। 54 ଟଙ୍କାକୁ 28, ବଢ଼ିଆ, ଭଲ ଅଫର୍।
ପୁରା ଅଧା।
ଅଧା। ସାବୁନ ଯାକ ଝିଅ କେତେଟା କାଢିକିରି ମାନେ ସେଇଠି ରଖିଦେଇଛି।
ଆଉ ଲକ୍ସ ଇଣ୍ଟରନ୍ୟାସନାଲ।
ହଁ, ଏଇଟା ଏଇଟା ଦୁଇଟା ଆଣା ହେଇଥିଲା, ମୁଁ ଗୋଟେ ୟୁଜ୍ କରିଥିଲି।
37 ଟଙ୍କା। କେତେ ଏଇଟା MRP?
MRP ଏଇଟା କେତେ ଟଙ୍କା କହିଲେ? 37 ଟଙ୍କା।
37 ଟଙ୍କା।
37 ଟଙ୍କା। ଏଇଟା MRP 70 ଟଙ୍କା। ହେଲା, ଏଇଟା ବହୁତ ଭଲ ଅଫର୍। ସାବୁନ ଜାଗାରେ ସାବୁନ ପେଷ୍ଟ ସବୁ ଭଲ ଅଫର୍।
ସଫୋଲା ଟେଷ୍ଟି।
ଏଇ ଅଏଲ, ରିଫାଇନ୍ ଅଏଲ।
Refine oil.
ସରିଲାଣି ସେଇଟା।
ଖୋଲିଦେଲଣି?
ହଁ, ଖୋଲିକି ଅଧା ହେଇଗଲାଣି। ଅଧା ନେଇ ହବ, ଆଉ ଗୋଟେ ପ୍ୟାକେଟ୍ ଖୋଲା।
ୱିସ୍ପର ଅଲ୍ଟ୍ରା।
ୱିସ୍ପର ଅଲ୍ଟ୍ରା ଏଇଟା ବୋଧେ।
ଅଲ୍ଟ୍ରା ନାଇଟ୍ ଏଇଟା।
ହଁ, ନା, ଏଇଟା ଅଲ୍ଟ୍ରା। ଏଇଟା ultra.
Ultra clean.
Ultra clean.
Whisper ultra clean.
ଏଇଟା ନାଇଟ୍।
ହଁ।
ଏଇଟା କେତେ ଟଙ୍କା କହିଲ?
ନାଇଟ୍ଟା?
ହଁ।
197 ରୁପିସ୍।
197 ରୁପିସ୍। ଏଇଟା କେତେ ଟଙ୍କା ପଡୁଛି? ତ ଏଇଟା ହଉଛି 340 ଟଙ୍କା। କେତେ ଟଙ୍କା ଅଛି ଏଇଟା?
197।
197। ଏଥିରେ ବି ବହୁତ ଅଫର୍ ରହେ।
150 ଟଙ୍କା କମ୍।
150 ଟଙ୍କା କମ୍। ଏଇଟା ୱିସ୍ପର ଅଲ୍ଟ୍ରା କ୍ଲିନ୍ଟା?
ଅଲ୍ଟ୍ରା କ୍ଲିନ୍ଟା 223 ରୁପିସ୍।
223 ରୁପିସ୍। ଏଇଠି ନେଇଛି ଏଇଟା 310, 310।
କଲିନ୍ କହିସାରିଲଣି?
କୋଲିନ୍ ନାଇଁ କହିନି।
କଲିନ୍ କହିନ?
ନା। କେତେ?
କୋଲିନ୍ 53 ରୁପିସ୍।
53କୁ ଏଇଟା 93।
93, 40 ରୁପିସ୍ କମ୍।
40 ରୁପିସ୍ କମ୍।
ଆପ୍ରିଲ।
ହଁ, ପ୍ରିଲ୍ କାଢ଼ା, ପ୍ରିଲ୍। ଆଚ୍ଛା, ଏଇଟା ନା ପ୍ରିଲ୍ଟା ବୋଧେ କହିଦେଇଛି।
କହିଦେଇଛ ନା?
ଫାଷ୍ଟରୁ ମୁଁ କହିଦେଇଛି ତ ଫାଷ୍ଟ।
କଲିନ୍ କେମିତି ରହିଲା ତାପରେ?
କୋଲିନଟା ରହିଯାଇଥିଲା, ସାଇଡକୁ ଥିଲା ତ କି କୋଲିନ ହେଲେ କହିଥିବି ବୋଧେ। କହିଛି, କହିଛି, ସାଇଡ୍ ଯା ସବୁ କହିଛି।
ଏଇଠି। ଆଉ ବିରିୟାନୀ?
ବିରିୟାନୀ କେତେ ଅଛି? ବିରିୟାନୀ ରାଇସଟା ନା ଅଲ୍ଟିମେଟ୍ 5 ଷ୍ଟାର ବାସମତୀ ରାଇସଟାର ପ୍ରାଇସ୍ ହେଉଛି 140 ଟଙ୍କା ଗୋଟେ କେଜି କି ହେଲା। ତମେ କୁହ ସେଇଟା କେତେ ଟଙ୍କା?
କୋଉଠି ରହିଲା ସେଟା?
ଦେଖ।
କୋଉଠି ରହିଲା?
ଗୋଟେ ଲାଇନ୍।
କଣ ସେଟା? କୋଉ କମ୍ପାନୀର?
ଅଲ୍ଟିମେଟ୍ 5 ଷ୍ଟାର ଗୋଟେ ଲାଇନ୍ ପଢୁଥିଲେ, ଛାଡ଼ିଦେଲ। ଆଉ କିଏ ଚିତ୍ରଗୁପ୍ତ ତମକୁ ଟାଇଟଲ ଦେଇଛି କେଜାଣି ମୁଁ। ମାନେ ଯାହାର ଆୟୁଷ ପୂର୍ଣ୍ଣ ଅଛି ତାକୁ ଉଠେଇଦେବେ, ଯୋଉରାକ ଛଟ ଛଟ ହଉଥିବେ ସେରା ତାକୁ ଜୀବନ ଦାନ ଦେଇଦେବେ। ଆଗେ ଜିନ୍ଦା ଲୋକ ହେଲା ପଢି ପଢି ଯାଉଥିଲେ ଆଗ ଆଡୁ, ମାନେ ପୁରା ପ୍ରଥମକୁ ପଳେଇଲେ, ଏବେ ଆଉ କୋଉଠି ବାଟ ବଢା ହେଇଗଲେଣି। ଦିଅ ଦିଅ ଦିଅ।
ହଁ, କହୁଛି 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 କହୁଛି। ଟୋଷ୍ଟରଟା କହିଲ?
ଆରେ ଗୋଟେ ଗୋଟେ କୁହ ଆଗ। ଏଇଟା ଦିଅ, ମତେ ଦିଅ, ମୁଁ ଫଟରେ ଧରି ଦେଇ ଦିଅ। ଏଇଟା ତ ଏଇଠି ଅଛି ପରା, ତଳ ଉପର ମଝି ହେଲେ କି ଦବ। ତ ଏଇଟା ହଉଛି ଅଲ୍ଟିମେଟ୍ 5 ଷ୍ଟାର ବାସୁମତୀ ରାଇସଟା। ଆର ପ୍ରାଇସଟା ହଉଛି 140 ରୁପିସ୍, 140 ଟଙ୍କା। ପଡ଼ିଛି ଆମକୁ 92 ଟଙ୍କା, 92 rupees.
Palm aluminium foil 47 rupees.
47 rupees. ଏଇଟା ପଡ଼ିଛି 82 ରୁପିସ୍। ରେଡ୍ ଲେବେଲ ଚାଟା?
ରେଡ୍ ଲେଭେଲ ଚା, ହଁ, ରେଡ୍ ଲେଭେଲ ଚା 82 ଟଙ୍କା।
82 ଟଙ୍କା ନାଇଁ? ଏଇଟା ଆକ୍ଚୁଆଲି ରେଟ୍ ହେଉଛି 145 ଟଙ୍କା। Colgate paste?
Colgate toothpaste 63 rupees.
63 rupees. ଏଇଟା କେତେ ଟଙ୍କା ପଡ଼ୁଛି? 99 ଟଙ୍କା।
MRP 99, 63 ଟଙ୍କା।
63 ଟଙ୍କା। ତ ଏଇଟା ଗୋଟେ ଫ୍ଲାସ୍ ଆଣିଥିଲି ମୁଁ, ସେଇଟା ଦେଖିପାରୁଥିବେ, ଦେଖେଇଥିଲି ଫାଷ୍ଟ ଭିଡ଼ିଓରେ ଏଇଟା।
ଠିକ ଟାଇମରେ ଏଇଟା ମଧ୍ୟ ୟୁଜ୍ ଆସିଥିଲା।
ହଁ, ଏଇଟା ବି ୟୁଜ୍ ଆସିଥିଲା, ମୁଁ କହିଥିଲି। ତ ଏଇଟା ଆସିଥିଲା। ତ ଆର ପ୍ରାଇସ୍ ହେଉଛି 1320 ଟଙ୍କା। ଏଇଟା 1 ଲିଟରର ଆଉ ପ୍ରାଇସ୍ 782 ଟଙ୍କା।
782 ଟଙ୍କା। 1320, 782।
782, ଠିକ୍ ଅଛି।
ଆଉ ଗୋଟେ ହାଫ ଲିଟର ବି ଦରକାର ପଡିବ ବୋଧେ।
ହଁ, ଗୋଟେ ମୁଁ କହିଛି ହାଫ୍ ଲିଟରଟା ଆଣିଦବ, କେତେବେଳେ ଏମିତି ଚା ଫା ଧରି କୁଆଡ଼େ ଗଲେ ନା ଭଲ ଲାଗେ, ନହେଲେ ବାହାରକୁ ବି ଗଲେ।
ଚା ତ ବୁଝିଲି, ଫା ମାନେ କଣ?
ପାଣି ଫାଣି, ଚା ଫା।
ଫା ମାନେ କଣ?
ଫା ମାନେ
ସାଙ୍ଗମାନେ, ଚା ଫା ମାନେ କଣ କହିବେ ତ?
ଫା ମାନେ ଢେଗ।
ଢେଗ।
ତାପରେ ହଁ, ଟୋଷ୍ଟର। ଏଇଟା ଝିଅର ଦୀପାବଳି ଗିଫ୍ଟ। ସିଏ ବାପାକୁ କହିଥିଲା, ବାପା ତା ପାଇଁ ଆଣି ଦେଇଛନ୍ତି। ସେ ନିଜେ ନିଜେ ବନେଇ ଖାଇବ।
ହେଲେ ବ୍ରେଡ ପ୍ୟାକେଟ ଆଜି ହେଇଯାଉ।
ହଁ, କାଲି। କୋଇଟାର ରେଟ୍?
ଏଇଟା ହଉଛି ଫିଲିପ୍ସ ଟୋଷ୍ଟର, ₹983।
983 ଟଙ୍କା ଆର ହଁ, କ୍ୟାଣ୍ଟିନରେ ପଡ଼ିଛି।
କ୍ୟାଣ୍ଟିନରେ ପଡ଼ିଛି।
ଆର ଓରିଜିନାଲ ପ୍ରାଇସ୍ ହେଉଛି 1595 ଟଙ୍କା।
600 ଟଙ୍କା କମ୍।
600 ଟଙ୍କା କମ୍।
600 ଟଙ୍କା କମ୍।
ଆଉ କୁକର ମଧ୍ୟ, ପ୍ରେସର କୁକର ମଧ୍ୟ ବହୁତ ଭଲ ଅଫର ଆସେ। ମୋର ସେ ଯୋଉ ବଡ଼ କୁକରଟା କଣା ହେଇଯାଇଛି, ମୋ ବାହାଘର ଟାଇମର କୁକର ସେଇଟା ହେଲା, କଣା ହେଇଗଲା କୁକରଟା।
କଣ ହେଇଛି?
ହାର୍ଟକୁ ବାଧି ଯାଇଛି।
କଣ?
ସେ ସିଟିଟା ଟିକେ ହଲ ହଲ ଆଉ ତାର ହ୍ୟାଣ୍ଡେଲ ହେଲେ ଭାଙ୍ଗିଲାନି, ତିଆରି କରିଦା ନହେଲେ।
ସିଟିଟା କଣ? ତିଆରି କରିଦା।
ତିଆରି କରିଦା ନା, ମୁଁ ଭାବୁଛି ସବୁ ଜାଗା ନହେଲେ ଏକ୍ସଚେଞ୍ଜ କରିଦି।
ନୋ ଏକ୍ସଚେଞ୍ଜ, ଚାଲୁ।
ତିଆରି। ସେଇଟା ମୋର ମାନେ ଫାଷ୍ଟ କୁକର, ସେଇଟାରେ ମୁଁ ମାନେ ରୋଷେଇ କରିଥିଲି। ଆମ ଦି ଜଣ ପାଇଁ ଏତିକି ଡାଲି ପଡୁଥିଲା ସେ କୁକରରେ। ଫାଷ୍ଟ ସେ କୁକରଟା ନା ମୋର।
5 ଲିଟରିଆଟା ତ?
ହଁ, 5 ଲିଟର।
ସେଟା ବମ୍ବେ କ୍ୟାଣ୍ଟିନ ଅଣା ହେଇଥିଲା ନା?
ବମ୍ବେ କ୍ୟାଣ୍ଟିନ ଅଣା ହେଇଥିଲା।
କଣ କଣ ସବୁ ପୁରୁଣା ଆମ ଘରେ ଅଛି?
ପୁରୁଣା ବହୁତ କମ ଅଛି, ପ୍ରାୟତଃ ଜିନିଷ ପୁରୁଣା ହୁଏନି।
କୁକର ଅଛି। ଗୋଟେ ଫ୍ରିଜ ଅଛି।
ଫ୍ରିଜ ଏଇଟା ସେକେଣ୍ଡ ଫ୍ରିଜ। ଫାଷ୍ଟ ଫ୍ରିଜ ଟା ଆମର ବହୁତ ବଡ ଫ୍ରିଜ ଥିଲା, ଡବଲ ଡୋର ଫ୍ରିଜ ଥିଲା।
ଫାର୍ଷ୍ଟ ଫ୍ରିଜ ଗଡରେଜଟା 273 ଲିଟର।
ସେଇଟା ଲିଟର। ସେ ଯେତେବେଳେ ଆମର ମାନେ ବମ୍ବେରୁ ଆମେ ସିଫ୍ଟ ହେଲୁ ନା, ସେଇଟା ଗ୍ୟାସ୍ ଲିକ୍ ହେଇକି ଖରାପ ହେଲା। ଖରାପ ହେଲା ମୁଁ ପୁରା ବିରକ୍ତ ହେଇକିରି ଭାବିଲି ଆଉ ଡବଲ ଡୋର କିଣିନି ବୋଲି ଏଇଟା ଯେତେବେଳେ ଏଇଠି
ଡବଲ ଡୋର କିଣିବି। ଅଟୋମେଟେଡ, ଫୁଲି ଅଟୋମେଟେଡ କିଣିବାର ନାହିଁ।
କିଣିବାର ନାହିଁ ବୋଲି ଏଇଠି ଆସିଲା ପରେ ବେଙ୍ଗଲୋର ଆସିଲୁ, ଏଇଟା କିଣା ହେଲା। ତ ଏଇଟା ମଧ୍ୟ 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତ ସାଙ୍ଗମାନେ ଚା ଅଦା ପକେଇକି ଚା।
ଚା ପିଅ ନା କଫି ପିଅ?
ମତେ ଥଣ୍ଡା ଟିକେ ଆଉଥରେ କଣ ନାକ ସଁ ସଁ।
ଗଣ ଗଣ ହେଲାଣି ସେଟା ଦେଖିକି।
ଆଜି ଗୋଟେ ଯେମିତି କହିଲି ନା, ମାନେ ହାଉସ ହେଲ୍ପରଟେ ବୁଝା ହେଇଛି, ସେ କେମିତି କାଲି ସକାଳୁ ପଳେଇବ। ମୁଁ ଆଉ ଟିକେ ମାନେ ସକାଳୁ ସକାଳୁ ଉଠିକି ପୂଜା ପୂଜି ହେଲେ କରିଦେଇ। ତ ସେ ଆସିବ ବୋଲି କହିଛି 6ଟାରେ, କହୁଥିଲା 12ଟାରେ ଆସିବୁନି। 12ଟାରେ ଆସି ତୁ କ'ଣ କରୁ? ମୁଁ ତ ସବୁ କରିଦେଇଛି, ମତେ ଦେଖିବାକୁ ଆଉ 12ଟା ଯାଏ ତ ନ ଘରେ କାମ ନ ହେଇକି ରହିବ କି? ତୁ ସକାଳେ 9ଟାରେ, 8:30 9ଟା କହିଲି, ସେ କହିଲା କି 8:30 9ଟା ହେଇପାରିନି। ଆଉ ମୁଁ କହିଲି ତାହେଲେ ସକାଳୁ ଆହୁରି ଆସେ ନା। ହଁ, ଆଉ ସକାଳୁ ପଳେଇ, 6ଟାରୁ ପଳେଇ ଆସି। ତ ମୁଁ କହିଲି ହଁ ଆସେ, ମୁଁ ଆରାମସେ ଉଠି ପଡୁଛି। ଆଉ ସବୁ ସାଙ୍ଗମାନଙ୍କୁ ଆଡଭାନ୍ସ ହ୍ୟାପି ଦିୱାଲି।
ହ୍ୟାପି ଦୀପାବଳି, ଶୁଭ ଦୀପାବଳି ସାଙ୍ଗମାନେ।
ଶୁଭ ଦୀପାବଳି।
ଆଉ ସେଫ୍ ଦୀପାବଳି।
ସେଫ୍ ଦୀପାବଳି। ବହୁତ ଭଲରେ ଏ ବର୍ଷ ଆପଣମାନେ ଦୀପାବଳି ବନାନ୍ତୁ। ତ ଆମେ ମଧ୍ୟ ଦୀପାବଳି କେମିତି କ'ଣ ମନେଇବୁ ଆସିବ ବ୍ଲଗରେ, ହେଲା। ଟାଇମ୍ ଅଛି, କିନ୍ତୁ ଏ ବ୍ଲଗଟା ଦୀପାବଳି ଦିନ ବି ଯାଇପାରେ, ତା ଆଗରୁ ବି ଯାଇପାରେ, ତା ପରେ ବି ଯାଇପାରେ, ଏଡିଟିଂ ପରେ ରହିଲା ହେଲା। ତ ସେଥିପାଇଁ ମୁଁ ଦୀପାବଳି ୱିଶ୍ କରିଦେଉଛି। ଦଶହରା ୱିଶ୍ ତ କରିପାରିଲିନି, କିନ୍ତୁ ଆଗରୁ ମୁଁ ଦଶହରା ୱିଶ୍ଟା କରିଦେଇଥିଲି ବୋଲି ରହିଗଲା, ନହେଲେ ତ ଦଶହରା ଟାଇମ୍ରେ ତ ମୋ ହାଲତ ପୁରା ଢିଲା। ତ ଦେଖିଲେ ହବି ବନାଉଛନ୍ତି ଚା। ଏବେ ପିଲାମାନଙ୍କୁ ଯିବି ଉଠେଇବି। ହେଲେ ବାବୁ, ଗୁଡ୍ ଇଭିନିଂ। ଦିଦିରେ ତ ମିଶି ଶୋଇଛ, ବାପା ତଳେ ଶୋଇଥିଲେ। ଇଏ ରହିଲେ ବାବୁ, ଆଉ ଦୃଶ୍ୟ ସେପଟେ ଶୋଇଛି। ଆଉ ଦେଖନ୍ତୁ, ସମୟ ହେଲାଣି 6ଟା 15। 6ଟା ଅଧେ ଯାଏଁ ଶୋଇବେ ଆଉ। ହଉ ଶୁଅ 5-10 ମିନିଟ୍ ଆଉ। ସେମାନେ ଆଉ ଟିକେ ଶୋଇବେ, ତାପରେ ଉଠିବେ ଆଉ। ତ ମୁଁ ଚା ପିଇ ଦେଉଛି ଆଉ ହବିଙ୍କୁ ଦେଉଛି ହର୍ଲିକ୍ସଟା ପିଇବେ। ପିଲାମାନେ ଉଠିଲେ ସେମାନେ କ୍ଷୀର ପିଇବେ ଆଉ। ତ ଇଏ ରହିଲା ଚା, ଆଉ ଚା ସହିତ ଆଜି ବ୍ଲଗ୍ଟା ଏଣ୍ଡ କରୁଛି। Bye bye, love you all, take care, have a good day. Deepavali ବହୁତ ଭଲରେ ମନାନ୍ତୁ।
ବାଏ।
ବାଏ।